Hello friends, welcome back to my channel. ଆଜି ଚାଲନ୍ତୁ ଦେଖେଇବି ରାକ୍ଷୀ ପୂର୍ଣ୍ଣିମାର କିଛି ଦୃଶ୍ୟ, ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା କେମିତି ନିଆରା। ତ ଚାଲନ୍ତୁ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିବା। ତ ଇଏ ହେଉଛି ମୋ ଭଉଣୀ ଆଉ ମୋ ଚ୍ୟାନେଲର ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ତ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିଦେବେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓ ଟିକେ ଦେଖିବେ। ଆଉ ରାକ୍ଷୀ ପୂର୍ଣ୍ଣିମା କେମିତି ଏନ୍ଜୟ କରାଯାଏ, କେମିତି ହସ ଖୁସିର ଦିନ ରାକ୍ଷୀ ପୂର୍ଣ୍ଣିମା ଦେଖିବା, ଭଉଣୀଙ୍କ ହାତରୁ ରାକ୍ଷୀ ପିନ୍ଧିବା ଆଜି। ତ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ଅନୁରୋଧ। ତ ରାକ୍ଷୀ ପୂର୍ଣ୍ଣିମା ସ୍ୱତନ୍ତ୍ର ନିଆରା, ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା ଭାଗ୍ୟର କଥା ଥାଏ। ତ ଚାଲନ୍ତୁ ଦେଖିବା ରାକ୍ଷୀ ପୂର୍ଣ୍ଣିମା କେମିତି ପାଳନ କରାଯାଏ। ବର୍ତ୍ତମାନ ଭଉଣୀ ମୁଣ୍ଡ ମଥାରେ ସିନ୍ଦୁର ଟୀକା ପିନ୍ଧେଇଦେଲେ, ଦୁବ ଅରୁଆ ଚାଉଳ ମୁଣ୍ଡରେ ମାରିଦେଲେ। ବର୍ତ୍ତମାନ ରାକ୍ଷୀ ପିନ୍ଧେଇବ ଭଉଣୀ। ତ ଦେଖନ୍ତୁ ସ୍ୱତନ୍ତ୍ର ନିଆରା ରାକ୍ଷୀ ପୂର୍ଣ୍ଣିମା। ବହୁତ ଦୂରରୁ ଭଉଣୀ ଆସିଛି ରାକ୍ଷୀ ବାନ୍ଧିବା ପାଇଁ ମୋ ହାତରେ। ବର୍ତ୍ତମାନ ରାକ୍ଷୀ ବାନ୍ଧୁଛି, ଆପଣମାନେ ଦେଖନ୍ତୁ। ସୁନ୍ଦର ଦୃଶ୍ୟ ଆପଣ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ରାକ୍ଷୀ ପୂର୍ଣ୍ଣିମାର ନିଆରା କିଛି ଦୃଶ୍ୟ। ତ ବର୍ତ୍ତମାନ ଦୁଇ ଦୁଇଟା ରାକ୍ଷୀ ହାତରେ ବନ୍ଧା ହେଉଛି ମୋର। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ରାକ୍ଷୀ କେମିତି ପାଳନ କରାଯାଏ। ଦୁଇଟି ରାକ୍ଷୀ ବନ୍ଧା ହେଇଯାଇଛି, ଆପଣଙ୍କୁ ଜୁମ୍ କରି ଦେଖାଉଛି। ବର୍ତ୍ତମାନ ଦୀପ ଥାଳି ମୋ ମଥାରେ ବୁଲା ହେବ, ଦେଖନ୍ତୁ। ଆପଣମାନେ ବି ରାକ୍ଷୀ ପୂର୍ଣ୍ଣିମା ପାଳିଥିବେ କି ନିଆରା। ଦେଖନ୍ତୁ, ମୁଁ ବି ପାଳୁଛି ଭଉଣୀ ସାଥିରେ। ବର୍ତ୍ତମାନ ମିଠାଟିଏ ଭଉଣୀ ଖୋଇ ଦେଇଛନ୍ତି, ତ ମୁଁ ବି ଗୋଟେ ମିଠା ଭଉଣୀ ଖୋଇଦେବି, ଆପଣ ଦେଖିବେ। ଦେଖନ୍ତୁ, ଆପଣ ବି ଆପଣ ଭଉଣୀମାନଙ୍କୁ ମିଠା ଖୋଇଦେବେ। ଦେଖନ୍ତୁ, ମୋ କାନରେ ଫୁଲ ବି ଖୋସା ହେଉଛି। ତ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ବନ୍ଧା ହେଇ ସରିଲା ରାକ୍ଷୀ। ବର୍ତ୍ତମାନ ମୋ ଭଉଣୀକୁ ନମସ୍କାର କରିବି, ଜୁହାର ହେବି। ଦେଖନ୍ତୁ, ତ ଜୁହାର ହେଇସାରିଲା ପରେ ଭଉଣୀକୁ ମୁଁ 1000 ଟଙ୍କା ଦେଉଛି ମାତ୍ର। ଖୁସିର ମୁହୂର୍ତ୍ତ। ଦେଖନ୍ତୁ ଆପଣମାନେ। ତ ଦେଖନ୍ତୁ ନିଆରା ଦୃଶ୍ୟ ରାକ୍ଷୀ ପୂର୍ଣ୍ଣିମାର କିଛି। 1000 ଟଙ୍କା ଦେଇଛି ଭଉଣୀକୁ ମୁଁ। ତ କିଛି ମୁହୂର୍ତ୍ତ ଫଟୋ ଉଠେଇବାର ମୁହୂର୍ତ୍ତ। ତ ଭଉଣୀକୁ 1000 ଟଙ୍କା ଦେଇସାରିଲା ପରେ ବଡ଼ ଭାଉଜ ଏଇଠି ବସିଛନ୍ତି। ତ ଦେଖନ୍ତୁ, ଇଏ ମା ଆମର। ତ ବର୍ତ୍ତମାନ ମୋ ଜିଜୁଙ୍କ ସହିତ ଫଟୋ ଉଠେଇବି। ଆଉ ଦେଖନ୍ତୁ, ଦେଖେଇବି ବର୍ତ୍ତମାନ ଜିଜୁ। ଇଏ ଜିଜୁ ମୋର, ତାଙ୍କ ସହିତ କିଛି ଫଟୋ ଉଠା ହେବ। ତ ଖୁସିର ମୁହୂର୍ତ୍ତ ଆପଣମାନେ ଦେଖନ୍ତୁ। ତ ଭଉଣୀକୁ ଶାଢ଼ୀ ବି ଉପହାର ଦିଆହେଇଛି, ଦୁଇଟି ଶାଢ଼ୀ ଦିଆହେଇଛି ଭଉଣୀକୁ। ତ ଦେଖନ୍ତୁ ଆପଣମାନେ, ଖୁସିର ମୁହୂର୍ତ୍ତ, ରାକ୍ଷୀ ପୂର୍ଣ୍ଣିମା ନିଆରା ଦୃଶ୍ୟ ଏମିତି ଭାଗ୍ୟରେ ଥିଲେ ମିଳେ ଭଉଣୀ ହାତରୁ ରାକ୍ଷୀ ପିନ୍ଧିବା। ତ ୟା ପରେ ମୋ ବଡ଼ ଭାଇଙ୍କ ହାତରେ ଭଉଣୀ ରାକ୍ଷୀ ବାନ୍ଧିବ। ଦେଖନ୍ତୁ, ଦେଖାଉଛି, ଇଏ ହେଉଛି ବଡ଼ ଭାଇ। ତ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ଆପଣଙ୍କ ଭାଇ ଭଉଣୀଙ୍କ ସହିତ ରାକ୍ଷୀ ପୂର୍ଣ୍ଣିମା ଏନ୍ଜୟ କରନ୍ତୁ।
ନିଆରା ଦୃଶ୍ୟ କିଛି ଏମିତି ପର୍ବ ରାକ୍ଷୀ ପୂର୍ଣ୍ଣିମା ବର୍ଷରେ ଥରେ ଆସେ, ଭଉଣୀ ଭାଇର ମିଳନ ସମ୍ପର୍କ। ପ୍ରତିବର୍ଷ ଭଳି ଏ ବର୍ଷ ବି ରାକ୍ଷୀ ବନ୍ଧା ମୋର ପାଳନ ହେଇଛି। ତ ଏ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି, ତ ଅନୁରୋଧ ଭିଡ଼ିଓ ଟିକେ ଦେଖନ୍ତୁ। ତ ବଡ଼ ଭାଇଙ୍କ ହାତରେ ରାକ୍ଷୀ ବନ୍ଧା ସରିବା ପୋଜିସନ୍ ଅଛି। ତ ଆଉ ଗୋଟେ ଭାଇ ମୋର ଅଛି, ମୁଁ ଦେଖନ୍ତୁ, ଆଉ ଗୋଟେ ଭାଇ ମୋର ଅଛି, ସିଏ ଇଣ୍ଡିଆନ୍ ଆର୍ମିରେ ଅଛି, ସିଗ୍ନାଲ ପୋଷ୍ଟରେ। ସିଏ ବାହାରେ ଅଛି, ଆସାମ ଗୁଆହାଟୀରେ। ବର୍ତ୍ତମାନ ସେ ଟାଇମ୍ ଦେଇପାରୁନାହିଁ, ତ ବାହାରେ ଅଛି। ତା ଫଟୋଟେ ଦେଖେଇଛି ଆପଣଙ୍କୁ। ଭାଇ, ବଡ଼ ଭାଇ ଗିଫ୍ଟ ଦେଇଛି ଭଉଣୀକୁ ଗୋଟେ ଶାଢ଼ୀ। ତ ରାକ୍ଷୀ ପୂର୍ଣ୍ଣିମା ବନ୍ଧାବନ୍ଧି ପୂରଣ ହେଇଗଲା। ଏବେ ଜିଜୁଙ୍କ ସହିତ ଭଉଣୀ ସହିତ ଫଟୋ ଉଠେଇବାର କିଛି ମୁହୂର୍ତ୍ତ ଦେଖନ୍ତୁ, ବୁଲେଇକି ଦେଖାଉଛି ଆପଣଙ୍କୁ ଜିଜୁ ଆଉ ଭଉଣୀଙ୍କ ସହିତ ଫଟୋ। ତ ଦେଖନ୍ତୁ ନିଆରା ଦୃଶ୍ୟ କିଛି ରାକ୍ଷୀ ପୂର୍ଣ୍ଣିମାର। ଇଏ ହେଉଛି ମା। ତ ବର୍ତ୍ତମାନ ଭିଡ଼ିଓଟି ଏଣ୍ଡ ହେବ। ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ କମେଣ୍ଟ ମଧ୍ୟ ଦେବେ। Thanks for watching. ରହିଲି, ନେକ୍ସଟ ଭିଡ଼ିଓ କିଛି ଦୃଶ୍ୟ ଦେଖେଇବି। ବାଏ ବାଏ, ଟାଟା, ରହିଲି, ଗୁଡ଼୍ ବାଏ।